ବାଲିଅନ୍ତା ବର୍ବରକାଣ୍ଡ ଘଟଣା ସାମ୍ନାକୁ ଆସିଲା ନୂଆ ସାଂଘାତିକ ତଥ୍ୟ। ଓମ୍ ଡାକିଥିବା ଯୁବକ ସହିତ ଆସିଥିଲେ ସୌମ୍ୟର ହତ୍ୟାକାରୀ। ସୌମ୍ୟଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ରଞ୍ଜିତ ପାତ୍ରର ଆସିଲା ଲିଙ୍କ। କୁନାଲ ନାମକ ଯୁବକକୁ ଜେରା କରୁଛି କ୍ରାଇମବ୍ରାଞ୍ଚ। କୁନାଲକୁ ସାହାଯ୍ୟ ପାଇଁ କ୍ରାଇମ୍ ସ୍ପଟକୁ ଡାକିଥିଲେ ଓମ୍। ଓମ୍ ଫୋନ୍ ଯୋଗେ ସାହାଯ୍ୟ ପାଇଁ କୁନାଲକୁ ଡାକିଥିଲେ, କିନ୍ତୁ କୁନାଲ ସହିତ ରଞ୍ଜିତ ପାତ୍ର ସେଠାରେ ପହଞ୍ଚିଥିଲେ। ରଞ୍ଜିତ ପାତ୍ର ସୌମ୍ୟକୁ ହତ୍ୟା କରିଥିଲେ। ସୌମ୍ୟକୁ ମାଡ଼ ମାରି କୁନାଲ ଏବଂ ଓମ୍ଙ୍କ ସହିତ ରଞ୍ଜିତର କ'ଣ କନେକ୍ସନ, ସେ ନେଇ କୁନାଲକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏପରିକି ଓମ୍କୁ ମଧ୍ୟ ବାରମ୍ବାର ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତାପସ, ଇଏ ତ ପୁରା ଘଟଣାରେ ବଡ଼ ଅପଡେଟ୍।
ନିହାତି ଭାବରେ ପ୍ରବୀଣ, ଆପଣ ଯଦି ଦେଖିବେ ଘଟଣାରେ ଗୋଟେ ବଡ ଅପଡେଟ ସାମ୍ନାକୁ ଆସିଛି ଯେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଯେ ମୁଖ୍ୟ ଯୋଉ କୁହାଯାଉଛି ଅଭିଯୁକ୍ତ ଯିଏ ଥିଲେ, ସେମାନଙ୍କ ମଧ୍ୟରେ ରଞ୍ଜିତ ପାତ୍ରକୁ ପୂର୍ବରୁ ଗିରଫ କରାଯାଇଥିଲା, ରଞ୍ଜିତ ପାତ୍ର ଓରଫ ଚିଣ୍ଟୁ। ତେଣୁ ସେ ରଞ୍ଜିତ ପାତ୍ରର ଗୋଟେ ନୂଆ କନେକ୍ସନ ସାମ୍ନାକୁ ଆସିଛି। ରଞ୍ଜିତ ପାତ୍ର ଯିଏକି ସୌମ୍ୟ ସହିତ ସେଦିନ ଥିବା ଯୋଉ ଓମ୍ ଯାହାକୁ ଫୋନ କରିଥିଲେ କୁନାଲ ନାମକ ଜଣେ ଯୁବକ, ସେ ଯୁବକ ସହିତ ରଞ୍ଜିତ ପାତ୍ର ଆସିଥିଲେ। ତେଣୁ ଓମ୍ ହଉଛନ୍ତି ସୌମ୍ୟଙ୍କ ସହିତ ସେଦିନ ଗାଡିରେ ଯାଉଥିଲେ ଏବଂ ସୌମ୍ୟଙ୍କୁ ସେତେବେଳେ ପିଟି ପିଟି ଲୋକେ ଯେତେବେଳେ ହିଂସାରେ ଶିକାର କରୁଥିଲେ, ଯେତେବେଳେ ତାଙ୍କୁ ମାଡ ମାରୁଥିଲେ, ସେତେବେଳେ ସାହାଯ୍ୟ ପାଇଁ ଓମ୍ ତାଙ୍କର ଜଣେ ସହଯୋଗୀ କୁନାଲକୁ ଫୋନ କରିଥିଲେ। କିନ୍ତୁ କୁନାଲଙ୍କ ସାଥିରେ ଆସିଥିଲେ ରଞ୍ଜିତ ଏବଂ ରଞ୍ଜିତ ହିଁ ସେତେବେଳେ ସୌମ୍ୟଙ୍କୁ ଏଭଳି ଭାବରେ ଆକ୍ରମଣ କରିଥିଲେ କି ପରବର୍ତ୍ତୀ ପର୍ଯ୍ୟାୟରେ ସୌମ୍ୟଙ୍କର ମୃତ୍ୟୁ ଘଟିଥିଲା ଏବଂ ସୌମ୍ୟ ହତ୍ୟା ପଛରେ ରଞ୍ଜିତକୁ ମଧ୍ୟ ପୂର୍ବରୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ତେବେ କଥା ଉଠୁଛି ସୌମ୍ୟଙ୍କ ସହିତ ଥିବା ଓମ୍ ଯାହାକୁ ସାହାଯ୍ୟ ପାଇଁ ଫୋନ କରିଥିଲେ କୁନାଲକୁ ଏବଂ କୁନାଲଙ୍କ ସହିତ ଆସିଥିବା ଏଇ ଯୁବକ ରଞ୍ଜିତ ପାତ୍ର କିଭଳି ଭାବରେ ହତ୍ୟା କଲେ। ତେଣୁ ଓମ୍ ଏବଂ କୁନାଲଙ୍କ ସହିତ ରଞ୍ଜିତ ପାତ୍ରର କଣ କନେକ୍ସନ ଏବଂ ଓମ୍ ଏବଂ କୁନାଲଙ୍କର କଣ ଭୂମିକା ରହିଛି?
ବିଲକୁଲ ତାପସ, ଯେମିତି ପରିବାର ଲୋକଙ୍କ କହିବା ଭଳି କୌଣସି ବଡ଼ ଷଡ଼ଯନ୍ତ୍ର ଥାଇପାରେ ଏହି ଭିଡ଼ ହିଂସାରେ ଏବଂ ଏ ଗୋଟେ ବଡ଼ ସସ୍ପେନ୍ସ ଏବେ ବି ଅଛି। ସୌମ୍ୟଙ୍କର ପ୍ରାଣ ଯାଇଛି ନା ଇଏ ସୁଚିନ୍ତିତ ଗୋଟେ ହତ୍ୟାକାଣ୍ଡ ଯାହାକୁ ଭିଆଇଥିଲେ ଅନେକ ବ୍ୟକ୍ତିବିଶେଷ, ଯେଉଁମାନେ ଅନେକ ଗିରଫ ବି ହୋଇଛନ୍ତି। ତାପସ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।